ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମୁଁ ବହୁତ ଖୁସି ଅଛି। ଆଉ ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେନି, ତ ମୁଁ ବି କହିଦେଉଛି, ଆଜି ହେଉଛି ଜନ୍ମଦିନ ମୋର। ଆଜି ମାନେ 21 ଜୁନ୍ 2026, ରବିବାର ଦିନ ମୋ ଜନ୍ମଦିନ ଥିଲା। ଆଉ ଭିଡ଼ିଓଟି ତ ଲେଟ୍ରେ ପଡ଼ିବ, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ଲାଗିବ, ସେଥିପାଇଁ ଲେଟ୍ରେ ପଡ଼ିବ। ତ ସକାଳୁ ଉଠି ପ୍ରଥମେ ମୁଁ ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଯେହେତୁ ଜନ୍ମଦିନ, ଭଗବାନଙ୍କ ଆଶୀର୍ବାଦ ଆଉ ସମସ୍ତଙ୍କୁ ଭଲ ପାଇବା ରହିବା ନିହାତି ଆବଶ୍ୟକ। ତ ଆମ ପାଇଁ ତ ପ୍ରଥମ ଭଗବାନ ଆମ ବାପା ମା' ହେଇଥାନ୍ତି। ତ ମୁଁ ଆଗେ ମୋ ବାପା ମାଆଙ୍କ ଆଶୀର୍ବାଦ ନେଲି, ମୋ ଭାଇ ଭାଉଜ ସମସ୍ତଙ୍କ ଆଶୀର୍ବାଦ ନେଇଥିଲି। ଆଉ ନେଇସାରିବା ପରେ ଯାଇଥିଲି ମନ୍ଦିର। ମୋ ମତରେ ସାଙ୍ଗମାନେ, ଜୀବନ କେତେ ଦିନ, ଯେତିକି ଦିନ ବଞ୍ଚିବା ନା, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ନେଇକି ହିଁ ବଞ୍ଚିବା। ଏବେ ବି ଦୁନିଆରେ ଲୋକମାନେ, ବହୁତ ଲୋକ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି କି ଜୀବନର ମୂଲ୍ୟ କ'ଣ। ଭାଇ, ଆଜି ମଲେ କାଲି କି 2 ଦିନ, କ'ଣ ଅଛି ଏ ଜୀବନରେ? କାହିଁକି ଏତେ ହିଂସା, କାହିଁକି ଏତେ ରାଗ, କାହିଁକି ଏତେ ଘୃଣା? ଭାଇ, ଯେତିକି ଦିନ ବଞ୍ଚିବ ଭଲରେ ବଞ୍ଚ, ଖୁସିରେ ବଞ୍ଚ, ସମସ୍ତଙ୍କୁ ଭଲ ପାଇବା ଦେଇକି ବଞ୍ଚ। ଆଉ ସମସ୍ତଙ୍କୁ ମାନେ ସେଇଆ ଭାବ ଯେଉଁଭଳି ତମେ ନିଜକୁ ଭାବୁଛ। କ'ଣ ପାଇବ ଆଜ୍ଞା? ମୋ ମତରେ ତ ଭାଇ କିଛି ନାହିଁ ଜୀବନରେ।
ଦିନ ବଞ୍ଚିବି,
ସେତିକି ଦିନ ବହୁତ ଖୁସିରେ ବଞ୍ଚିବି, ସମସ୍ତଙ୍କ ଭଲ ପାଇବା ନେଇକି ବଞ୍ଚିବି ଆଉ ସମସ୍ତଙ୍କ ଆଶୀର୍ବାଦ ନେଇକି ହିଁ ବଞ୍ଚିବି। ହଁ ସାଙ୍ଗମାନେ, ମୁଁ ଏଇଟା ଜାଣିଛି, ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ମୋ ପାଖରେ ଅଛି ବୋଲି, ମୋ ଉପରେ ଅଛି ବୋଲି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି, ଯେଉଁଥିପାଇଁ କି ମୁଁ ଏତେ ଖୁସି। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ଆଉ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଭଲ ପାଇବା ଏମିତି ମୋ ଉପରେ ଥାଉ ଆଉ ମୁଁ ଏମିତି ଆଗକୁ ଆଗକୁ ବଢ଼ି ଚାଲେ। ସାଙ୍ଗମାନେ, ଜନ୍ମଦିନରେ ଏସବୁ କଥା ଛାଡ଼ି ଭଲ ଚିନ୍ତାଧାରା ମୁଣ୍ଡରେ ରଖିବା ଦରକାର ଆଉ ଆଗକୁ ବଢ଼ି ଚାଲିବା ଦରକାର। ସାଙ୍ଗମାନେ, ଗୋଟିଏ କଥା କହିବି, ପଛକୁ କେବେ ଚାହିଁବେନି, କୌଣସି କାହା କଥାରେ କେବେ ଆଗକୁ ବଢ଼ିବେନି। ସବୁବେଳେ ନିଜ ଉପରେ ଭରସା କରନ୍ତୁ ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ। ସାଙ୍ଗମାନେ, ପ୍ରଥମେ ତ ମୁଁ ଗଲି ମା ଜାଡ଼ି ମାଆଙ୍କ ପାଖକୁ। ତାଙ୍କ ଆଶୀର୍ବାଦ ନେଇସାରିବା ପରେ ମୁଁ ଯାଇଥିଲି ମହାଦେବଙ୍କ ପାଖକୁ ଆଉ ମହାଦେବଙ୍କ ପାଖରୁ ନେଲି ଆଶୀର୍ବାଦ। ଆଉ ତାହାପରେ ଯାଇଥିଲି ଶନିଦେବଙ୍କ ପାଖକୁ। ଆଉ ଶନିଦେବଙ୍କ ପାଖକୁ ଯାଇସାରିବା ପରେ ଗଲି ମହାବୀରଙ୍କ ପାଖକୁ। ତାପରେ ସାଙ୍ଗମାନେ, ଗୋଟେ ଆଜି ମୋତେ ଏତେ ଖୁସି ଲାଗୁଛି, ଜନ୍ମଦିନରେ ମୋତେ ଏତେ ଭଲ ଆଶୀର୍ବାଦ ମିଳିଛି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି, ମାନେ ଆଗରୁ ତ ବହୁତ ଥର ଆସିଛି ମା ଖରାଖାଇଙ୍କ ପାଖକୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମୁଁ ମାଆଙ୍କ ଆଳତି ହେଲା ବେଳେ ଆସିକି ପହଞ୍ଚିଛି। ଆଉ ଏତେ ଖୁସି ଲାଗୁଛି, ମାନେ ଦେଖିକି ତ ଆଖିରେ ଲୁହ ଆସିଗଲା। ଭାଇ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ସତରେ ଅଛି। ମୁଁ ମାନେ ଜନ୍ମଦିନ ଭଳିଆ ଦିନରେ ମୁଁ ମାଆଙ୍କ ଆରତି ନେଲି, ମନ ପୁରା ଶାନ୍ତି ହେଇଗଲା। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ଆଜି ଯାଏଁ ମୋ ଜନ୍ମଦିନ ଯେତେ ଥର ପାଳନ କରିଛି, ସବୁଠୁ ବେଷ୍ଟ ଜନ୍ମଦିନ ମୋର ଏଇଟା ହେଉଛି। କାହିଁକି ନା ମୁଁ ତ ସବୁବେଳେ କେକ୍ କାଟେ, ନୂଆ ଡ୍ରେସ୍ ପିନ୍ଧେ, ଭଲ ଭଲ ଖାଇବା ଖାଏ, ପାର୍ଟି କରେ, ସମସ୍ତଙ୍କ ସହିତ ଏନ୍ଜୟ କରେ। କିନ୍ତୁ ସାଙ୍ଗମାନେ, ଯେବେଠୁ ମୁଁ ମାନେ ମାଇଣ୍ଡଟା ମୋର, ମାନେ ମୁଁ ଜାଣିନି କ'ଣ ପାଇଁ, ମାନେ କିଛି ଦିନ ପୂର୍ବରୁ ମୁଁ ଗୋଟେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲି, ଗାଈମାନଙ୍କ ପ୍ରତି ଏତେ ଅତ୍ୟାଚାର ହେଉଥିଲା। ଭାଇ, କିଏ କେଉଁଠି ପଡ଼ି ମାନେ ବାଡ଼େଇ ଦେଇ ଯାଇଥିବେ, କେଉଁଠି ଖାଇବାକୁ ପାଉନଥିବେ, କେଉଁଠି ଖଣ୍ଡିଆ ହେଇ ପଡ଼ିଥିବେ। ଦେଖିଲେ ମୋ ଆଖିରେ ଲୁହ ଆସିଗଲା। ତ ଆଉ ଗୋଟେ ଭିଡ଼ିଓ ଦେଖିଥିଲି କି କିଛି ଲୋକ ଗାଈମାନଙ୍କୁ ଖାଇବା ଦେଉଛନ୍ତି। ତ ମୁଁ ଭାବିଦେଲି ଗୋଟେ ସେକେଣ୍ଡରେ ଯେ ମୋ ଜନ୍ମଦିନରେ ମୁଁ ନିଶ୍ଚିତ ଗାଈମାନଙ୍କୁ ଖାଇବା। ସାଙ୍ଗମାନେ, ତ ସେ ଛୋଟ ହେଲେ ବି ମନରେ ବହୁତ ସ୍ୱପ୍ନ ମୋର ଥାଏ କି ଏମିତି କରିବି, ସେମିତି କରିବି। ହଁ, ଭଗବାନ ମୋତେ ଯେତିକି ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ। ଭାଇ, ମୋ ପାଖରେ ମୋ ବାପା ମାଆଙ୍କର ଆଶୀର୍ବାଦ ଅଛି, ତାଙ୍କ ହାତ ମୋ ଉପରେ ଅଛି। କିନ୍ତୁ ଆଉ ଯେଉଁ ନିରାଶ୍ରୟ ଲୋକମାନଙ୍କ ଉପରେ ତାଙ୍କର ନା କାହା ଉପରେ ଭରସା ଅଛି ନା କାହାର ଆଶୀର୍ବାଦ ଅଛି, ସେମାନଙ୍କୁ ଦେଖିଲେ ମୋର ଦୟା ଲାଗେ। ସବୁବେଳେ ଭାବୁଥାଏ ମୁଁ କେବେ ଜବ୍ କରିବି, ମୁଁ କେବେ ବଡ଼ ହେବି, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି। ହେଲେ ଭଗବାନ ମୋତେ ଏତେ ବି ବଡ଼ କରିନାହାନ୍ତି ଯେ ଯେଉଁଥିପାଇଁ ମୁଁ ସମସ୍ତଙ୍କୁ ସାହାଯ୍ୟ କରିପାରିବି। ଫିର୍ ବି ଯେତିକିରେ ମୁଁ ଅଛି, ବହୁତରେ ଅଛି। ଆଉ ସେତିକିରେ ମୁଁ ଭାବେ ଯେ ଜୀବନରେ କ'ଣ ଅଛି, ଯାହା ବି ଛୋଟ ଛୋଟ ଜିନିଷ ଅଛି, ସେଇଥିରେ ମୁଁ ଖୁସି ହେଇଯାଏ। ଆଉ ମୁଁ ଯାହା ବି ମୋ ଲାଇଫ୍ରେ ମୁଁ ଭାବେ ନା, ଛୋଟ ହଉ ବଡ଼ ହଉ, ବଡ଼ ତ କରିପାରେ ନା, ହେଲେ ଛୋଟ ନିଶ୍ଚିତ ପୂରଣ କରେ, ଯାହା ବି ହଉ।
ତ ଯାହା ବି ହଉ, ଯେତିକି ବି ହଉ, ମୁଁ କିଛି ଫଳ ଆଉ କିଛି କଦଳୀ ଆଣିଥିଲି, ମାନେ ଗୋମାତାମାନଙ୍କୁ ଖାଇବାକୁ ଦେବ।
ସେଗୁଡ଼ା ଦେବୁ କେମିତି
ସାଙ୍ଗମାନେ, ମୁଁ ଭାବିଥିଲି ଗୋଶାଳା ଚାନ୍ଦବାଲିରେ ଥିବ, କିନ୍ତୁ ନଥିଲା। ଯେହେତୁ ମୋତେ ମତୁକୁ ଆସିବାକୁ ପଡ଼ିଥିଲା। ଆଉ ମତୁରେ ମାନେ ଗୋଶାଳାରେ ଗାଈମାନଙ୍କୁ ଅଲରେଡ଼ି ସେମାନେ ଲେଟ୍ ହେଇଥିଲା ନା, ତ ସେମାନେ ଛାଡ଼ି ଦେଇଥିଲେ ଚରିବା ପାଇଁ। ଆଉ ଯାହା ବି ଭାଗ୍ୟ ମୋର, ମୋତେ ମୋ ସହିତ ଅନ୍ୟାୟ ହେଉନି, ସବୁବେଳେ ମୋ ଲକ୍ ମୋ ସହିତ ସାଥ ଦେଉଛି। ତ ଯାହା ବି ହଉ, ବହୁତ ଅଳ୍ପ କିଛି ଗାଈ ଥିଲେ, ସେମାନଙ୍କୁ ଖାଇବାକୁ ଦେଲି। ଆଉ କିଛି ତାଙ୍କୁ କହିଦେଇକି ଆସିଲି, ଗାଈମାନେ ଆସିଲେ ଦେଇଦେବେ। ଆଉ ସାଙ୍ଗମାନେ, ଆଉ ଯେଉଁ ଯାହା ସବୁ ଆଣିଥିଲି, ତ ରୋଡ଼ ସାଇଡ଼୍ରେ ଯେଉଁମାନେ ଗାଈମାନେ ବୁଲୁଛନ୍ତି ନା, ତ ସେମାନଙ୍କୁ ଭାବିଥିଲି ଏଠୁ କିଛି ନେଇକି ସେମାନଙ୍କୁ ମଧ୍ୟ କିଛି ଖାଇବାକୁ ଦେଇ ଦେଇଥିବି, କାହିଁକିନା ଯଦି ବା ସେମାନେ ନ ଦେଇପାରିବେ, ନଷ୍ଟ ହେଇଯିବ। ତ ସେଥିରୁ କିଛି ଆଣି ତ ରୋଡ଼ ସାଇଡ଼୍ରେ ଯେ ଗାଈମାନେ ବୁଲୁଥିଲେ, ସେମାନଙ୍କୁ ମଧ୍ୟ ଖାଇବାକୁ ଦେଇଥିଲି। ସାଙ୍ଗମାନେ, ମୁଁ ଠିକ୍ କରିଛି କି ଭୁଲ କରିଛି ମୁଁ ଜାଣିନି। ମୁଁ ଭାବିଛି ଠିକ୍ କରିଛି, କିନ୍ତୁ ଆପଣମାନଙ୍କର ମତ ମୋର ନିହାତି ଦରକାର। ଆଉ ମୁଁ ଠିକ୍ କରିଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଇଏ ମାରୁତି।
ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମତୁରେ ଥିବା ଗୋଶାଳାକୁ ବି ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ବି ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ଯାଇପାରିବେ। ସାଙ୍ଗମାନେ, ଜୀବନରେ ତ କେତେ ପାପ କରୁଛନ୍ତି, ବେଳେବେଳେ କିଛିଟା ପୁଣ୍ୟ କରନ୍ତୁ। ହଁ, ପୁଣ୍ୟ ଆମେ ଭାବିକି କରୁଛନ୍ତି, ଆମେ ଯେ ଭାବିବା ଆମେ ପୁଣ୍ୟ କରୁଛନ୍ତି ସେଟା ନୁହଁ ଭାଇ। ଯେଉଁଟା ଭଲ କର୍ମ ସେଇଟା କରନ୍ତୁ ଭାଇ। ପୁଣ୍ୟ ପାପ ସେଇଟା ତ ଭଗବାନ ଦେଖିଦେବେ, କିନ୍ତୁ ଜୀବନରେ କିଛି ଭଲ କର୍ମ କରନ୍ତୁ। ଖରାପ କର୍ମ ତ ସବୁବେଳେ କରୁଛନ୍ତି। ତ ଯାହା ହଉ, ମାନେ ଗାଈମାନଙ୍କୁ ଖାଇବାକୁ ଦେଇକି ମୁଁ ଏତେ ଖୁସି, ଏତେ ଆଶୀର୍ବାଦ ମୁଁ ପାଇଛି ଭାଇ, ହିସାବ ବାହାରେ।
କରିଛି ବା, ଏମିତି କରିମି। ଗାଡ଼ି ପଳେଇ ରାସ୍ତାକୁ ଭାଇ ମାରତି ଅନା ଭାଇ, ମାଟି ଛାଡ଼ି ପଳେଇଲାଣି ପଛେ ଦେଖିନି, ପଳେଇ ରାସ୍ତାକୁ ଦେ। ମାଟି ହାତ ଗୋଟେ ଜିନିଷ ଦବ ଦେ, ମାଟି ହାତରେ ମାର ଦେ। ମାଟି ହଁ, ସେ ଗାଈ କିଛି ନେଇଯା। ବସି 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 ଦେ। ହମ୍ମା ଆଇଲା ବାହାରେ। ପଛି ପଛି ଭାଇଲା ଭାଇଲା, ମାଟି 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 ଗଲା ଅଟେ ପାଖ। ଅଛି, ପଳିଆ ପଳିଆ।
ତ ସାଙ୍ଗମାନେ, ମୋତେ ଲାଗୁଛି ଆଜି ଦୁନିଆରେ ସବୁ ଦେବତା ଦେବୀମାନଙ୍କୁ, ଭଗବାନମାନଙ୍କୁ, ସମସ୍ତଙ୍କୁ ଆଜି ମୁଁ ଦର୍ଶନ କରିଦେବି। ଜନ୍ମଦିନ ଭଳିଆ ଦିନରେ ଭାଇ ସବୁ ଠାକୁରଙ୍କୁ ମୁଁ ଦର୍ଶନ କରିସାରିଲିଣି। ଆଉ ଫାଇନାଲି ଏବେ ଆସି ପହଞ୍ଚିଗଲି ମା କାଳୀ ମାଆଙ୍କ ପାଖରେ। ବହୁତ ଦିନ ପରେ ଆସିଲି ଚାନ୍ଦବାଲି ମନ୍ଦିର। ଆଉ ଜନ୍ମଦିନ ତ ଭଗବାନଙ୍କୁ ଦେଖିକି କେତେ ଖୁସି ଲାଗୁଥିବ, ଆପଣମାନେ ଜାଣିଥିବେ। ଆଉ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯଦି ବା ମୁଁ କେବେ କିଛି ଭୁଲ କରୁଛି, ମା ମୋତେ କ୍ଷମା କରିଦେବେ। ଆଉ ସବୁବେଳେ ମୋ ଚଲା ପଥରେ ସହାୟକ ହୁଅନ୍ତୁ, ସାହାଯ୍ୟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ।
ସେତେ ରହିଛି।
ରହିଥା ରହିଥା ରେ ମା ଲୋ, ମୋ ପୁଅକୁ ଭଲ କରିଦେ। ଏଇଠି ରହିଲା। ତ ସାଙ୍ଗମାନେ, ସବୁ କାମ ସାରିବା ପରେ ଯେହେତୁ ଆଜି ଜନ୍ମଦିନ, ଉପାସ ତ ରହିହେବନି ନା, ତ ଭାବିଲି ନିଜ ପସନ୍ଦର କିଛି ଖାଇବା ଖାଇବି।
ତ ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ବିରିୟାନୀ। ତ ସାଙ୍ଗମାନେ, ଚାନ୍ଦବାଲି ଫାଷ୍ଟ ହୋଟେଲ ଯେଉଁ ଆମ ସାଇଡ଼ରୁ, କନିକା ସାଇଡ଼ରୁ ଗଲାବେଳେ ଯେଉଁ ଫାଷ୍ଟ ହୋଟେଲ, ଭାଇ, ସେଠି ଏତେ ବିରିୟାନୀ ଏତେ ଟେଷ୍ଟି ଦେଉଛନ୍ତି ଭାଇ, ମୁଁ ଖାଇକି ଫାଷ୍ଟ ଟାଇମ୍ ଗଲି, କିନ୍ତୁ ଫାଷ୍ଟ ଟାଇମ୍ରେ ମୋ ମନ ପସନ୍ଦ ହେଇଗଲା। ଜନ୍ମଦିନରେ ଭଲ ଖାଇବା ଖାଇଲି, ମାନେ ପସନ୍ଦ ଲାଗିଥିବା ଖାଇବା ଖାଇଲି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଏବେ ଟିକେ ଖାଇକି ଏନ୍ଜୟ କରିଦେବି।
ତତେ କହୁଛି ଆଗୁଆ।
ଦେ ଗ୍ରାଇଣ୍ଡିଙ୍ଗ କରିଦେବୁ। ତମେ ଏତେ ଟଙ୍କା ମୁଁ
ସାଙ୍ଗମାନେ, ଖାଇସାରିବା ପରେ ଆମେ ବାହାରିଲୁ ଗୋଲ୍ଡ ସପ୍। ସେଠି ଆମର କିଛି ଗୋଲ୍ଡ ନେବାର ଥିଲା। ତ ଗୋଲ୍ଡ ରେଟ୍ ତ ଆପଣ ଜାଣିଥିବେ ଏବେ କେତେ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଫିର୍ ବି ତ ଯାହା ବି ହେଲେ ଛୋଟ ହଉ ବଡ଼ ହଉ କିଛି କିଣିବାକୁ ତ ପଡ଼ିବ। ତ ସେଇଠୁ ଆମେ କିଛି ଦେଖିଲୁ କଲେକ୍ସନ୍, ଯେଉଁଟାକି ଆମକୁ ଭଲ ଲାଗିଲାନି, ତ ଆମେ ପଳେଇ ଆସିଥିଲୁ। ତ ଆସିଲା ବେଳେ ମୁଁ ଘର ପାଇଁ କିଛି ମିଠା ନେଇକି ଆସିଥିଲି। ତ ତାପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଆଉ ଗୋଟେ ଗୋଲ୍ଡ ସପ୍କୁ। ତ ଏଇ ଇୟରିଂ ଭଲ ଲାଗିଥିଲା, ତ ଏଇ ଇୟରିଂ ସେ ଆଣିଥିଲୁ। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚିତ କହିବେ। ଆଉ ହଁ ସାଙ୍ଗମାନେ, ମୋ ବାର୍ଥଡ଼େ ବାଲା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ ଆଉ ଲାଇକ୍ କରିଦେବେ।